ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଆଜି ବନକୁସୁମ ସାହିତ୍ୟ ସଂସଦ ତରଫରୁ ଆୟୋଜିତ ସାହିତ୍ୟ ସଭା ଏବଂ ତତ୍ସହିତ ଗୋଟେ ମୂଲ୍ୟବାନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବାର ଗୋଟେ ସୁନ୍ଦର ଅବସର ସୃଷ୍ଟି କରିଥିବା ଏ କାର୍ଯ୍ୟକ୍ରମ ସଂଯୋଜକ କାଳିନ୍ଦୀ ବାବୁ, ମଞ୍ଚାସୀନ ଗୁଣୀ ଜ୍ଞାନୀ ବ୍ୟକ୍ତିତ୍ୱ ତଥା ଏହି ଆସରରେ ସମବେତ ହୋଇଥିବା ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ସାହିତ୍ୟ ଆସର, କବିତା ଆସର, ଆଲୋଚନା ଚକ୍ର ଏସବୁ ବର୍ତ୍ତମାନ ଆମର ବ୍ରହ୍ମପୁରର ଜୀବନ ସଂସ୍କୃତି ସହିତ ଗୋଟିଏ ଭାବ ସହିତ ପ୍ରାୟ ଯୋଡ଼ି ହେଇଗଲାଣି। ମୁଁ ବୁଝିପାରୁନି ଯେ ଆମେ ପ୍ରତ୍ୟେକ ମାସରେ 10 ଜଣ, 15 ଜଣ ବସୁଛେ, 50 ଜଣ ବସୁଛେ, 50ଟା ସଂଗଠନ ଅଛି, ଆଲୋଚନା ଚକ୍ର ହେଉଛି, କବିତା ଆସର ହେଉଛି, କିନ୍ତୁ ଆମେ କେବେ ନିଜକୁ ପଚାରୁଛେ କି ଏହାର ପରବର୍ତ୍ତୀ ପର୍ଯ୍ୟାୟ ତା'ର ଲାଭ କ'ଣ, ତା'ର ପରିଣାମ କ'ଣ ହେଉଛି, ତା'ର ବ୍ୟବସ୍ଥା ଭିତରେ ଆମେ ଯୋଡ଼ିକି ଆମର ଆନନ୍ଦ, ଏଇଟା ଅତ୍ୟନ୍ତ ଆନନ୍ଦ। ଆପଣ ମୋତେ ଭଲ ନ ପାଉଥାନ୍ତେ, ମୁଁ ଆପଣଙ୍କୁ ଭଲ ସମ୍ମାନ ଦେଉ, ଆମେ ଆସିନଥାନ୍ତେ, ସମୟ ବି ଆମେ ଦେଉଛେ। କିନ୍ତୁ ଗୋଟେ ପ୍ରସଙ୍ଗ ଏଭଳିଆ ରହୁଛି ଯେ ଏଇ ଯେଉଁ ଗୋଟିଏ ବ୍ୟବସ୍ଥା ଭିତରେ ଆମେ ସମସ୍ତେ ଯୋଡ଼ି ହୋଇଗଲେଣି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଆଉ ଗୋଟେ ଜିନିଷ ଯିବା ପାଇଁ ଆମକୁ କ'ଣ ଅସୁବିଧା ରହୁଛି, ଯାହାଫଳରେ ଆମେ ଆଉ ଉପରେ ଉନ୍ନତ ସ୍ତରକୁ ଯାଇପାରୁନାହୁଁ। ତେଣୁ ସେ ସମ୍ବନ୍ଧରେ ଦେଖିଲା ବେଳେ ଏଇଭଳିଆ ଗୋଟେ ଗୋଟେ ବୌଦ୍ଧିକ ମଞ୍ଚରେ କିଛି ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀଙ୍କୁ ସମାବେଶରେ ଯୋଡ଼ିବା ଏବଂ ତାଙ୍କର ଯେଉଁ ବିଚାର ରହିଛି ତାକୁ ଗୋଟେ ଡ୍ରାଫ୍ଟିଂ କରିବା। ଆମେ କହୁଛୁ ଗୋଟେ ପତ୍ର ଲେଖାଯାଉ ଏବଂ ସେ ପତ୍ରରେ ଆପଣମାନଙ୍କର କ'ଣ ଚିନ୍ତନ ହେଲା ତାକୁ ଉଲ୍ଲେଖ କରାଯାଉ। ଗୋଟିଏ ହଉ, ପ୍ରତି ମାସରେ ଆମେ ଯୋଡ଼ିଏ ତିନୋଟି ଚାରିଟି ପଏଣ୍ଟ, ଅନ୍ତତଃ ଗୋଟିଏ ଦୁଇଟି ପଏଣ୍ଟ ଉପରେ ଫୋକସ୍ କରିବା ଏବଂ ସେଇ ବ୍ୟବସ୍ଥାକୁ ନେଇ ଲୋକଙ୍କ ପାଖରେ ସାମାଜିକ ଜୀବନରେ କ'ଣ ଅଭାବ ରହୁଛି, ସାଂସ୍କୃତିକ ଜୀବନରେ କ'ଣ ତ୍ରୁଟି ରହୁଛି, ଆଧ୍ୟାତ୍ମିକ ଜୀବନରେ କ'ଣ ନୈତିକତାର ଅଭାବ ରହୁଛି, ତା ସମ୍ବନ୍ଧରେ ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ତେଣୁ ସେ ଯାହା ବି ହେଉ, ଆଜିକାଲି ଯୋଡ଼ି ହେଉଛେ। ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ବର୍ତ୍ତମାନ ପରିସ୍ଥିତି, ଆଜିର ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ଟପିକ୍ ରଖାଯାଇଛି, କହିବା ଲୋକ କିଏ, ଆମର ବୟସ କେତେ, ଆମର ଭିଜନ କେତେ, ଆମର ଭବିଷ୍ୟତ କେତେ। ପ୍ରସଙ୍ଗ ରହିଲା କୈଶୋର କିଶୋରମାନଙ୍କର ମନସ୍ତତ୍ଵ, ତାଙ୍କର ଶାରୀରିକ, ତାଙ୍କର ସାମାଜିକ ଜୀବନ ସମ୍ବନ୍ଧରେ ଆମେ ଆଲୋଚନା କରିବା ପାଇଁ ବସିଛୁ। କିନ୍ତୁ ଶୁଣିବା ଲୋକ କିଏ, ବକ୍ତା କିଏ ଏବଂ ଶ୍ରୋତା କିଏ? କାର୍ଯ୍ୟକ୍ରମର ସଫଳତା ସେତେବେଳେ ସଫଳ ହୁଏ ଯେତେବେଳେ କି ବକ୍ତା ଆଉ ଶ୍ରୋତାଙ୍କ ଭିତରେ ଗୋଟେ ଭାବ ଏମିତି ଏତେ ମାତ୍ରାରେ ମଜିଯିବ ଯେ ସେ ଶ୍ରୋତା କହୁଥିବ ଆହୁରି କହନ୍ତି ଏବଂ ଶ୍ରୋତା କହୁଥିବ ଯେ ମୁଁ ଆହୁରି ଶୁଣନ୍ତି ଏବଂ ବକ୍ତା କହୁଥିବ ଆହୁରି କିଛି ଅଧିକ କହନ୍ତି ଏବଂ ଆହୁରି କିଛି ଦେଇଦିଅନ୍ତି। ତେଣୁ ଏଇ ଯେଉଁ ପ୍ରସଙ୍ଗ ରହିଛି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଧାନ ପ୍ରସଙ୍ଗ। ଯେତେବେଳେ କାଳିନ୍ଦୀ ବାବୁ ପ୍ରଫୁଲ୍ଲ ମୋତେ ଫୋନ୍ କରି କହିଲେ ଯେ କିଶୋରମାନଙ୍କର, କିଶୋର କିଶୋରୀ ମାନଙ୍କର ଜୀବନ, ତାଙ୍କର ଜୀବନ ପ୍ରଣାଳୀର ଯେଉଁ ବ୍ୟବସ୍ଥା ରହିଛି ତା ସମ୍ବନ୍ଧରେ ଗୋଟିଏ ଆମେ ଆଲୋଚନା ଚକ୍ର ଅନୁଷ୍ଠିତ କରିବା ପାଇଁ ଯାଉଛୁ, ଅତି ସୁନ୍ଦର ଟପିକ୍। ବନ୍ଧୁଗଣ, ଆଜିର ଦୁନିଆ ଭିତରେ ଗୋଟେ ଆମେ କହୁଛେ ପ୍ରତ୍ୟେକ ମଣିଷର ଗୋଟେ ଅବସ୍ଥା ରହିଛି, ଶୈଶବର ଅବସ୍ଥା, କୈଶୋର ଅବସ୍ଥା, ଯୁବକ ଅବସ୍ଥା, ଏବଂ ସେଇ ଯେଉଁ ଅବସ୍ଥା ଗୁଡ଼ିକ ଆମେ ଅତିକ୍ରମ କରିବା ପାଇଁ ଯାଉଛେ, ସମୟର ସ୍ରୋତ ସହିତ କାଳର ପ୍ରବାହମାନ ଧାରା ଭିତରେ ଆମ ପାଖରେ ଯେଉଁ ଯେଉଁ ବ୍ୟବସ୍ଥା, ସାମାଜିକ ଜୀବନ ତାହା ଆଜି କେଉଁ ସ୍ତରରେ ରହିଛି, ପାରିବାରିକ ଜୀବନ ସେ ପିଲା ପାଇଁ କିପରି ରହିଛି, ସାଂସ୍କୃତିକ ଜୀବନ ସହିତ ସେ ପିଲାର ଅବସ୍ଥା କ'ଣ ହେଉଛି, ଏସବୁ ଯାକ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଆମମାନଙ୍କ ଭିତରେ ଗୋଟେ କ୍ଷୋଭ ରହୁଛି ଯେ ଆମେ ଗୋଟେ ପିଲାଟାକୁ ଯେତେବେଳେ ତାର ଭବିଷ୍ୟତ ଗଠନ କରୁଛେ, ଯେ ମୁଁ ସବୁବେଳେ ତା ଭଳିଆ, ତା ପରିବାର ଭଳିଆ ମୋ ପିଲାଟି କେମିତି ହେଇଯାଉ। ବର୍ତ୍ତମାନ ଅଭିଭାବକମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହେଲା ଯେ ଦୈନନ୍ଦିନ ଯେଉଁ କମ୍ପିଟିସନ୍, ସାମାଜିକ ଜୀବନ ଭିତରେ ଯେଉଁ ପ୍ରତିଯୋଗିତା ରହିଛି, ସେଇ ପ୍ରତିଯୋଗିତାର ଧାରା ଭିତରେ ମୁଁ ମଧ୍ୟ କେମିତି ସନ୍ଧି ହେଇଯିବି, ମୋ ପିଲାଟିର ଭବିଷ୍ୟତ ତିଆରି କରିଦେବି। ଇଏ ଆଦୌ ସମ୍ଭବ ନୁହେଁ। ଗୋଟେ ଉଦାହରଣ ଦେଉଛି, ଯେତେବେଳେ ବହୁ ବର୍ଷ ତଳେ ତ ଆମେ ପାଠ ପଢ଼ୁଥିଲୁ, ଜଣେ ଶିକ୍ଷକମାନେ ସେ ସମୟରେ USSR, United States of Soviet Republic ଯେଉଁ ଥିଲା, ତାପରେ ଭାଙ୍ଗିଗଲେ, ବର୍ତ୍ତମାନ ରୁଷ ହେଇଗଲା।
ସେ ସମୟରେ କିଛି ଶିକ୍ଷକମାନଙ୍କର ଗୋଟେ ଟ୍ରେନିଂ ଚାଲିଥାଏ। ସେଇଠି ଏଇ ଯେଉଁ କିଶୋର ପିଢ଼ିର ପିଲାମାନଙ୍କୁ ନେଇକି ଗୋଟେ ତାଙ୍କର ମନସ୍ତତ୍ଵକୁ ନେଇକି ଗୋଟେ ଆଲୋଚନାରେ ଜଣେ ଅଧ୍ୟାପକମାନେ ବସିଥାନ୍ତି, ଦେଖୁଥାନ୍ତି ଏବଂ ସେ ପିଲାମାନଙ୍କୁ କିଛି ଖେଳଣା ଦିଆଯାଏ, କିଛି ଗୁଡ଼ି ମାଟି ଇଟା ଦିଆଯାଏ, କିଛି ପଥର, କିଛି ବାଲି ଦିଆଯାଏ ଏବଂ କାହାକୁ କୌଣସି ସବଜେକ୍ଟ ଦିଆଯାଏ ନାହିଁ, କିଛି ମେଟେରିଆଲ କିଛି ଆଣି ତାଙ୍କ ହାତରେ ଥୁଆଇଯାଏ। ସେଇ ଯେଉଁ ପିଲାମାନେ ବସିଥାନ୍ତି, ସେଇମାନେ ତାଙ୍କର ବିଚାରକୁ ଧରିକି ସେସବୁ ଜିନିଷ ସେମାନେ କରନ୍ତି। କିଛି ପିଲା ତାକୁ ଆଣି ପଥରଟାକୁ ଖାଲି ଭାଙ୍ଗିବେ, ବାଲି ଫିଙ୍ଗିବେ, ଇଟା ଗୁଡ଼ାକ ଗଡ଼ି ଗଡ଼ି କରିବେ। ଆଉ କିଛି ପିଲା ଆଟାଟି ଆଣିଲେ ତାକୁ ମଲାଟ କରିବେ, ତାକୁ ବନ୍ଧେଇବେ, ତାକୁ ଘରଟିଏ କରିବେ, ତାକୁ ରଙ୍ଗ ଦେବେ। ହେଲେ ସେ ପିଲାଙ୍କୁ କୌଣସି ଶିକ୍ଷକ ପ୍ରଶିକ୍ଷକ ବି ନାହାନ୍ତି ବାବୁ ଏଇଟା କରେ ବୋଲି, କିନ୍ତୁ ପ୍ରଶିକ୍ଷଣ ଅନୁଶୀଳନ ଅନୁଧ୍ୟାନ କରୁଛନ୍ତି ତାର ବ୍ୟବହାରିକ ଜୀବନ ସେ କ'ଣ କରୁଛି। ସେଇଠି ଯେଉଁ ନିଷ୍କର୍ଷ ଆସିଲା ଯେ ଏ ଯେଉଁ ପିଲାଟିର ପାଖରେ ଗୋଟେ କନଷ୍ଟ୍ରକ୍ଟିଭ, ଗୋଟେ ସକାରାତ୍ମକ ସୋଚ ରହିଛି, ଚିନ୍ତନ ରହିଛି, ସେ ପିଲା ସବୁବେଳେ ଗୋଟେ ଥଟ୍ସ ଏପରି ଦିଗକୁ ଯିବ, ତା ଭିତରେ ସବୁବେଳେ ଗୋଟେ କ୍ରିଏସନ୍, କ୍ରିଏଟିଭିଟି, ଗୋଟେ ଇନୋଭେସନ୍ ଆଇଡ଼ିଆ ନେଇକି ସେ ଆଗକୁ ବଢ଼ିବ। ଯେଉଁମାନେ ଭଙ୍ଗାରୁଜା ଭିତରେ ବ୍ୟସ୍ତ, ସେମାନଙ୍କର ବିଚାରଧାରା ସମ୍ପୂର୍ଣ୍ଣ ଭିନ୍ନ। ଆଜିର ଦୁନିଆକୁ ବର୍ତ୍ତମାନ ଆମେ ଓହ୍ଲେଇ ଆସିବା। ବର୍ତ୍ତମାନ କୈଶୋର ସମୟଟା ହେଉଛି ପ୍ରକୃତରେ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନର ସମୟ, ଚ୍ୟାଲେଞ୍ଜିଂ ଟାଇମ୍। ଯେଉଁ ସମୟରେ ଗୋଟେ ପିଲା ତା ମନ ଭିତରେ ଯେଉଁ କୌଣସି ଭାବନା ଦେଉଛି, ତାକୁ ଆମେ ଅବସର ଦେଉଛେ କି? ପ୍ରଥମ କଥା, ଆମେ ଶାରୀରିକ ସୁସ୍ଥତା କଥା ଯେତେବେଳେ ବିଚାର କରୁଛୁ ଯେ ପିଲାଟି ସୁସ୍ଥ କେମିତି ହେବ, ପିଲାଟି କେବଳ ଶରୀରରେ ହୃଷ୍ଟପୃଷ୍ଟ ହେଇଗଲେ, ଏଟା ଗୋଟେ ମସଲ ଥିବ, ଗୁଲୁଗୁଲି ହେଇକି ବଡ଼ ସୁନ୍ଦର ଦିଶୁଥିବ ଏବଂ ବେଶଟିଏ ପଡ଼ିଲେ ତାର ଲୋକମାନେ ବଡ଼ ଆକର୍ଷଣୀୟ ବୋଲି କହିବେ, ଇଏ ନୁହଁ। ତାର ଅନ୍ତଃଶୁଦ୍ଧିକରଣ ପାଇଁ, ତାର ମାନସିକ ଶୁଦ୍ଧତା, ତା ମନ ଭିତରେ ଥିବା ଯେଉଁ କ୍ରିଏସନ୍, ଯେଉଁ କ୍ରିଏଟିଭିଟି ରହିଛି ଏବଂ ତାକୁ କେଉଁ ଭଳିଆ ଖାଦ୍ୟସାର ଯୋଗାଇଲେ ତାର ବୌଦ୍ଧିକ ସ୍ତରର ବିକାଶ ରହିବ ଏବଂ ଶାରୀରିକ ବିକାଶ ରହିବ, ତାହା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଶାରୀରିକ ବିକାଶ କ'ଣ? ଶରୀର ହେଲା, ଆମ ଶରୀରକୁ କେତୋଟି ଦୋଷ, ଧାତୁ, ମଳ ଏସବୁ ଜିନିଷ ନେଇକି ଗୋଟେ ମଣିଷ ଶରୀର ଗଠନ ହେଇଛି। ଗୋଟେ ପିଲାର ଶରୀର ହେଉଛି ଅତ୍ୟନ୍ତ କଅଁଳ ସମୟ ହେଉଛି କୈଶୋର ଅବସ୍ଥା। ସେ ସମୟରେ ପିଲାଟି ସବୁବେଳେ ଚାହିଁବ ଯେ ଆମେ ଚାହିଁବା, ଆମେ କହିବା ବାବୁରେ ତୁ ହର୍ଲିକ୍ସ ପି, ବୋର୍ନଭିଟା ଖା, ତା ଭଳିଆ ଗୋଟେ ସୁନ୍ଦର ଚେହେରା ତୁ ଆଣିପାରେ। ଏ ଯେଉଁ ଆର୍ଟିଫିସିଆଲ ଲାଇଫଷ୍ଟାଇଲ୍ ଭିତରେ ହୁଏତ ଏସବୁ ଯାକ ବିଷୟରେ ତାକୁ ଆମେ କିଛି ମାତ୍ରାରେ ପ୍ରଭାବିତ କରିପାରିବା, କିନ୍ତୁ ତାର ଯେଉଁ ମୌଳିକ ଶକ୍ତି ରହିଛି, ଯେଉଁ ମୌଳିକ ଉତ୍ସ ରହିଛି ପ୍ରକୃତି ପ୍ରଦତ୍ତ, ତାହା ବର୍ତ୍ତମାନ ପିଲାଙ୍କ ପାଖରେ ଆମେ ଦେଇପାରୁନାହୁଁ। କାହିଁକି ଦେଇପାରୁନାହୁଁ? ଆଜିର ଜୀବନଶୈଳୀ ଗୋଟେ ଭୋଗବାଦ ସମାଜ, ଭୋଗବାଦ ଦୁନିଆ ଭିତରେ ଆମେ ବାନ୍ଧି ହେଇଗଲେ ଏବଂ ପ୍ରତିଯୋଗିତାମୂଳକ ଜୀବନଶୈଳୀ ଭିତରେ ଆମେ ଆଗକୁ ବଢ଼ିଗଲେ। ପିଲାଙ୍କୁ ପଡ଼ୋଶୀ ଦିପଟେ ଦୁଇଟା ପିଲା ଥିବେ, ପଡ଼ିଶା ଘରର ମାଉସୀ କହିଲେ ସେ ପିଲାଟା ମୋର ବିଜ୍ଞାନରେ 98 ଆଣିଛି, ଏ ପଡ଼ୋଶୀ କହିଲା 78 ଆଣିଛି, ମୋ ପିଲାଟା କାହିଁକି 52 ହେଇଗଲା ବୋଲେ ତାଙ୍କ ଘରେ ଆଗ ଦାମ୍ପତ୍ୟ ଜୀବନ ଭିତରେ କଳହଟି ଥୁଆ। ସ୍ତ୍ରୀ କହିବ ତମେ ତ ସବୁବେଳେ ଏଣ୍ଡ୍ରଏଡ଼୍ ଧରିଲ, ତମେ ଅଫିସ୍ ଗଲ, କମ୍ପ୍ୟୁଟର ଦେଖିଲ, ତମେ ଆସିଲେ ସିନେମା ଦେଖିଲ, ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲ। ଏବଂ ସ୍ୱାମୀ କହିବ ସ୍ତ୍ରୀ କି ତମେ ତ ସବୁବେଳେ ସିରିଏଲ୍ ପଛରେ ପଡ଼ିଲ, ସେ ପିଲାଟି କଥା କେତେବେଳେ ବୁଝିଲ? ଜଣେ କହିବ ଯେ ତମେ ମନୋରଞ୍ଜନ ଦୁନିଆରେ ରହିଲ, ଜଣେ କହିବ ତମର ଜୀବିକା ଦୁନିଆରେ ରହିଲି। ସେ ପିଲାଟିର ବୌଦ୍ଧିକ ସ୍ତରର ବିକାଶ ପାଇଁ ଏମାନଙ୍କର ସମୟ ନାହିଁ। ଏବଂ ସମୟ କେଉଁଠି ଅଛି? ସମୟ ଅଛି ବିଦ୍ୟାଳୟରେ। ଯେଉଁ ବିଦ୍ୟାଳୟ ଯାଉଛେ ଆଜ୍ଞା, ବିଦ୍ୟାଳୟର ବର୍ତ୍ତମାନ ଏଜୁକେସନ୍ ସିଷ୍ଟମ୍ ପିଲାଙ୍କୁ ମୁଁ କହିବି ସ୍ୱତଃସ୍ଫୂର୍ତ୍ତ ଭାବରେ ପିଲାଙ୍କୁ ପ୍ୟାରାଲାଇଜ୍ କରିଦିଆଯାଇଛି। ମୁଁ ମଧ୍ୟ ଯୋଡ଼େ ସନ୍ତାନର ବାପା, ମୋ ଝିଅ ମଧ୍ୟ କଲେଜରେ ପଢ଼ିଲାଣି, ପୁଅ ମଧ୍ୟ ପଞ୍ଚମ ଷଷ୍ଠ ଶ୍ରେଣୀ ପାଠ ପଢ଼ିବା ପାଇଁ ଯାଉଛି। କିନ୍ତୁ ମୁଁ ଦେଖୁଛି ପିଲାଙ୍କ ଭିତରେ ଗୋଟେ ଅତ୍ୟାଚାର ପ୍ରବଣତା ସୃଷ୍ଟି କରିବାର ଗୋଟେ ଶିକ୍ଷାଦାନକୁ ଆମେ ବାଧ୍ୟ ହେଇକି ଧରି ନେଇଛେ। ଆମକୁ ଗତି ନାହିଁ। ଆମେ ସେ ପିଲାକୁ ସେଇଟା ନ କଲେ ସେ ପିଲା ତାର ଶିକ୍ଷା ବ୍ୟବସ୍ଥା ଭିତରେ ସେ ବହୁତ ପଛକୁ ପଳେଇବ। ସେ ବ୍ୟବସ୍ଥା ଆସିଗଲାଣି। କାହିଁକି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଭିତରେ ପିଲାଙ୍କୁ ହେଲା ଆଜ୍ଞା ହୋମୱାର୍କ କରେ ପିଲା, ବାବୁରେ ତୁ ସ୍କୁଲ କଲେଜ ଆସିଲେ ପିଲାଟା ଭୟଭୀତ ହେଇଯାଉଛି ଯେ ମାଷ୍ଟର ମୋର ଗୁରୁ ମୋତେ କାଳେ। ବର୍ତ୍ତମାନ ପିଲାଙ୍କ ଭିତରେ ଗୋଟେ ଏତେ ସେନ୍ସିଟାଇଜ୍, ମନ ଭିତରେ ଗୋଟେ ଇମୋସନାଲ୍ ହେଇଗଲେଣି, ଆଗ ଏତେ ନଥିଲା। ପିଲାଙ୍କୁ ଯଦି ଆପଣ ସାଧାରଣ କଥା କହିବେ, ଦେଖିବେ ଅତ୍ୟନ୍ତ ଚିଡ଼ଚିଡ଼ା ହେବେ ଏବଂ ସାଙ୍ଗେ ସାଙ୍ଗେ ଅବସାଦ ଭିତରୁ ପଳେଇବେ। କ'ଣ ପାଇଁ?
ନା, ପିଲାଟି ତା ସାଙ୍ଗସାଥି ଭିତରେ ଯଦି ଜଣେ ବହୁତ ଭଲ କରୁଛି ବୋଲି ତା ଟିଚର ତା ଆଗରେ ପ୍ରଶଂସା କରିବ, ଏ ପିଲା ଭିତରେ ସେଇ ସହନଶୀଳତା ରହୁନାହିଁ। କାହିଁକି ରହୁନାହିଁ? ବର୍ତ୍ତମାନର ଦୁନିଆ ହେଲା, ଆମେ ଗୋଟେ ଦୁନିଆ ଏଭଳିଆ ଦୁନିଆକୁ ଦେଖୁଛେ, ଏଭଳିଆ ପୃଥିବୀକୁ ଦେଖୁଛେ, ଯେଉଁ ପୃଥିବୀରେ ମଣିଷ ସବୁବେଳେ ଚାହୁଁଛି ମୁଁ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରି ସମସ୍ତଙ୍କ ପ୍ରଶଂସାର ଆଉ ପ୍ରିୟର ଭାଜନ ହେବି। ଯେତେବେଳେ ସେ ପିଲା ସେ ଅନୁଭବ କରୁଛି, କାଳେ ମୁଁ ଏଇଠି ମୋର ତ୍ରୁଟି ରହିଲେ, ମୋର ଅସନ୍ତୋଷ ଯଦି ରହିଲା, ତାହା ମୋ ପାରିବାରିକ ଜୀବନରେ ମୋ ବାପା ମା ପ୍ରତି ପଡ଼ିବ। କାଲି ମୋର ସାଙ୍ଗସାଥି ମଧ୍ୟ ମୋତେ କ୍ରିଟିସାଇଜ୍ କରିବେ, ଏ ତୁ ଭଲ ପଢ଼ିଲୁ ନାହିଁ, ଭଲ ଲେଖିଲୁ ନାହିଁ। ଆମେ ପିଲାଙ୍କୁ ଭଲ ପୋଷାକ ଦେଉଛେ, ଭଲ ଖାଦ୍ୟ ଦେଉଛେ, ଭଲ ଗାଡ଼ିରେ ନେଇକି ଛାଡ଼ୁଛେ, ସ୍କୁଲ ବସ୍ରେ ନେଇ ଛାଡ଼ୁଛେ, ଭଲ ସୁନ୍ଦର ସୁନ୍ଦର, କିନ୍ତୁ ଆମମାନଙ୍କ ଭିତରେ ଅନ୍ତଃ ସ୍ରୋତଟି ଥିଲା ପିଲାଙ୍କୁ, ତାକୁ ଆମେ ମାରି ମାରି ଚାଲିଛେ। ଆମେ କହିଲେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେତେବେଳେ ଅବା କିଏ ବା ଜାଣିଛି। ଆରେ, ଆମେ ପିଲାଙ୍କୁ ଏ ଶିକ୍ଷା ଦେଉଛେ, ଧନ ଆଉ ଧର୍ମ ଏ ଦୁଇଟି ଯାକ ମଣିଷର ଲକ୍ଷ୍ୟ ହେବ, କାହିଁକିନା ମାନବୀୟ ଦୁର୍ଲଭ ଜୀବନ ଭିତରେ ଆମେ କେତେ ଜନ୍ମର ତପସ୍ୟା ଫଳରେ ସଂସାରକୁ ଆସିଛେ। କିନ୍ତୁ ଜଣେ ଅଭିଭାବକ ହିସାବରେ ଆମର ଅନୁଭୂତିରୁ ଆମେ ଯାହା ଦେଖୁଛେ, ପିଲାଙ୍କର ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତାକୁ ଆମେ ଗୋଟିଏ ପଟେ ରଖିଛେ, ପିଲାର ଭବିଷ୍ୟତ ଗଠନ ପ୍ରକ୍ରିୟା ଗୋଟେ ପଟେ ରଖିଛେ। ଏହା ଆଦୌ ସମ୍ଭବ ନୁହେଁ। ପିଲାଟି ଯେତେବେଳେ ତାର ବୌଦ୍ଧିକ ଶକ୍ତିକୁ ଓହ୍ଲେଇ ଆସିବ, ଚିନ୍ତନ କରିବା ଆମେ ଗୋଟେ ଟପିକକୁ ଯଦି ଯିବା, ବୁଦ୍ଧି, ଜ୍ଞାନ ଏବଂ ବୌଦ୍ଧିକତା ଭିତରେ ତାକୁ କେଉଁ ଭଳିଆ ଜ୍ଞାନ ଆମେ ଦେଉଛେ, କେଉଁ ଭଳିଆ ସେ ବୁଦ୍ଧି ପାଉଛି, କେଉଁ ଶିକ୍ଷା ସେ ପାଉଛି। ବର୍ତ୍ତମାନ ଆମେ ନେଲସନ୍ ମଣ୍ଡେଲାର କଥା, ଆମେ ଆଫ୍ରିକାର ଗୋଟେ ବିରାଟ ବ୍ୟକ୍ତିତ୍ୱ ଥିଲେ ସେ, ବିରାଟ ସ୍ୱାଧୀନ, ତାଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ତାକୁ ଗୋଟେ ଅବସର ଦେଇ ଦେଉଛେ। କିନ୍ତୁ ଆମ ଦେଶରେ ବାଲ୍ମୀକିଙ୍କ କଥା, କାଳିଦାସଙ୍କ କଥା, ଆମ ମାଟିର ନବକୃଷ୍ଣ ଚୌଧୁରୀଙ୍କ କଥା, ଗୋପବନ୍ଧୁ ଦାସ କଥା କହିଲା ବେଳେ ପିଲାମାନେ ଥଙ୍ଗି ଯାଉଛନ୍ତି। ଏଇ ଯେଉଁ ବ୍ୟବସ୍ଥା ରହିଛି, ପିଲାଙ୍କୁ ସେ ଭିତରୁ ମୁକୁଳେଇବା ପାଇଁ ହେଲେ ଆମେ ପ୍ରଥମେ ତାଙ୍କ ମନ ଭିତରେ ନୈତିକ ଶିକ୍ଷା ଭିତରେ ଯୋଡ଼ିବାକୁ ପଡ଼ିବ, ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରିବାକୁ ପଡ଼ିବ। ଆମେ ସେଇଟା ଦାବି କରିବାକୁ ପଡ଼ିବ ଶିକ୍ଷା ବ୍ୟବସ୍ଥାରେ। ସେଇ ଆମେ ଅଭିଭାବକ ଭାବରେ, ତମେ ଆମ ପିଲାଙ୍କର ଶରୀର ପାଇଁ କ'ଣ ଦାୟିତ୍ୱ ଦେଇଛ, ଦାୟିତ୍ୱ ନେଉଛ କ'ଣ, ଦାୟିତ୍ୱ ଦେଇଛ କ'ଣ? ତୁମେ ସକାଳ 6ଟାରେ, ପିଲାଟି ସକାଳୁ 6ଟାରେ, ଆଜ୍ଞା, ଦିନଚର୍ଯ୍ୟାଟି ପିଲାଙ୍କର ନଷ୍ଟ କରିଦେଲେ। ମୋ ମିସେସ୍କୁ ମୁଁ ସବୁବେଳେ ବୋଲେ, କ'ଣ କରିବା, ଏଇଟା ବାଧ୍ୟ ଆମେ ଆଡାପ୍ଟ କରିବା ପାଇଁ, ଏଇ ଯେଉଁ ବ୍ୟବସ୍ଥା ଆମେ ଆଡାପ୍ଟ। ସକାଳ 6ଟାରେ ପିଲାଟା ମୁହଁ ଧୋଇବ, ଦାନ୍ତ ଘଷିବ, ତାକୁ ପଖାଳ ଭାତରେ ବାଇଗଣ ନହେଲେ ରାତିର ଯେଉଁ ତରକାରୀ ଭଜା ଫ୍ରିଜରୁ କାଢ଼ିବ, ଗରମ କରିବ, ପେଟ ଟିକେ ଖୋଇଦେବ, ସ୍କୁଲରେ ଛାଡ଼ିଦେବ, ସିଏ ଦିନ 2 ଘଣ୍ଟାରେ ଆସିବ। ଆଜ୍ଞା, ଦିନଚର୍ଯ୍ୟା ତ ନଷ୍ଟ ହେଇଗଲା। ଦିନଚର୍ଯ୍ୟା କାହିଁ ପିଲାଙ୍କ ପାଇଁ? କିଶୋରର ଉନ୍ନତି, ସ୍ୱାସ୍ଥ୍ୟ ଉନ୍ନତି ହେବ ବୋଲେ କୁଆଡ଼ୁ ହେବ? ଦିନଚର୍ଯ୍ୟା ହେଉଛି ସେୟା ଚର୍ଯ୍ୟା, ମାନେ ଗୋଟେ ଅନୁଶାସନ ଭିତରେ ପିଲାକୁ ଆମେ ପ୍ରତିଟି ସମୟରେ ତାର ସ୍ୱାସ୍ଥ୍ୟ ଆଉ ବୌଦ୍ଧିକ ଶକ୍ତି ଦୁଇଟି ଯାକ ଭିତରେ ସମନ୍ୱୟ ରକ୍ଷା କରିବାର ଧାରାଟିକୁ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସଚେତନ ହେବାକୁ ପଡ଼ିବ। ଆଜି ପିଲାଙ୍କ ପାଖରେ ସେ କିଶୋର ସ୍ୱାସ୍ଥ୍ୟ ଭିତରେ ଦିନଚର୍ଯ୍ୟାଟି ନାହିଁ, ବିଶୃଙ୍ଖଳିତ ଦିନଚର୍ଯ୍ୟା ହେଇଗଲାଣି। ସକାଳ 6ଟାରେ ଦାନ୍ତ ଘଷିବ, ଦାନ୍ତ ଘଷି ଯେଉଁ ଖାଦ୍ୟ ଥିବ ଖାଇଦେବ, ପୁଣି 2ଟା ବେଳକୁ ସେ ପିଲା ଆଜ୍ଞା ଗାଧେଇଲା କେତେବେଳେ ସିଏ? ମନେକର ମୋ ପିଲାକୁ କହିବି, ବାବୁରେ, ତୁ ସକାଳୁ ସ୍ନାନ କରେ। ଆମ ଶାସ୍ତ୍ରରେ କହିଲା ବାୟୁ ସେବନ, ଆତପ ସେବନ ବିଧି କଲେ ପିଲାଟା ସୁନ୍ଦର ଦିଶିବ, ସ୍ୱାସ୍ଥ୍ୟ ହେବ, ଇମ୍ୟୁନିଟି ପାୱାର ତାର ନଷ୍ଟ ହେଇଗଲା। ଆମ ପିଲାଙ୍କ ପାଖରେ ବର୍ତ୍ତମାନ ଇମ୍ୟୁନିଟି ପାୱାର ଆମେ ଦେଇପାରୁନାହୁଁ। ଇମ୍ୟୁନିଟି ପାୱାର ହେଲା ତାର ରସ, ରକ୍ତ, ମାଂସ, ମେଦ, ମଜା ଓ ଏଗୁଡ଼ାକୁ ସବୁ ଆପଣ ଶକ୍ତି ସମ୍ପନ୍ନ କରିବାକୁ ହେବାକୁ ହେଲେ ତାହେଲେ ଆପଣ ଦିନଚର୍ଯ୍ୟାକୁ ଫଲୋ କରିବେ। କ'ଣ ଦିନଚର୍ଯ୍ୟା? ଠିକ୍ ସମୟରେ ଉଠିବ, ଠିକଣା ଖାଦ୍ୟ ଖାଇବ ଏବଂ ସମୁଚିତ ଖାଦ୍ୟ ଭିତରେ କ'ଣ କ'ଣ ପେଟ ପାଇଁ ଦରକାର ତାର ମଧ୍ୟ ଗୋଟେ ଲିଷ୍ଟ ହେବା ଦରକାର। ଆମ ସରକାର କହିଲେ ନାଇଁ, ଆମେ ବିଭିନ୍ନ ପ୍ରକାର ଅଙ୍ଗନବାଡ଼ି ସେଣ୍ଟର ଖୋଲି ଦେଇଛୁ, ଛତୁଆ ଦିଆହେଉଛି, ଅଣ୍ଡା ଦେଉଛୁ, ସେ ମଧ୍ୟାହ୍ନ ଭୋଜନ, ସେ ମଧ୍ୟାହ୍ନ ଭୋଜନକୁ ଗୁଳି ମାର ହେ। ତମେ ତ ମୋ ପିଲାଟାକୁ ସକାଳ 7ଟା ବେଳକୁ, 8ଟା ବେଳକୁ ଉଠିକି ଟ୍ୟୁସନକୁ ଯା, ଟ୍ୟୁସନରୁ ସ୍କୁଲକୁ ଯା, ସ୍କୁଲରୁ ସେ ପିଲାଟା ଖାଲି ବହି ଭିତରେ ଘିରି ଘିରି ବୁଲିକି ତମ ଘର ସ୍କୁଲକୁ ପଳେଇବ ହରେ। ସେଇଠି ସେ ପିଲାଟା ଖାଇଲେ ସେ ଖାଦ୍ୟର ମୂଲ୍ୟ କ'ଣ ରହିଲା? ଆମ ଭିତରେ ଯେଉଁ ଜଠରାଗ୍ନି ରହିଛି, ଅଗ୍ନିଦୀପ୍ତ ଯେଉଁ ବ୍ୟବସ୍ଥା ରହିଛି, ମେଟାବଲିଜିମ୍ ସିଷ୍ଟମ, ମଡ଼ର୍ଣ୍ଣ ସାଇନ୍ସ କଲେ ଆପଣଙ୍କର ଚୟାପଚୟ ପାକ କ୍ରିୟା ପଦ୍ଧତି, ସେ ଭିତରେ ପିଲାର ଖାଦ୍ୟ ସମୁଚିତ, ତାର ସ୍ୱାସ୍ଥ୍ୟ ଉପଯୋଗୀ ଆମେ ଖାଦ୍ୟ ଦେଉନାହୁଁ ଏବଂ ତାର ମନ ଉପଯୋଗୀ ବିଚାରଧାରା ଭିତରେ ଆମେ ଯୋଡ଼ୁନାହୁଁ। ଆଜିର ପିଲାଙ୍କ ଭିତରେ ଯେଉଁ ମନ ରହିଲାଣି ତାଙ୍କ ଭିତରେ, ବର୍ତ୍ତମାନ ଦେଖନ୍ତୁ, ଆମେରିକାରେ ପ୍ରତ୍ୟେକ ମାସରେ ଆପଣ ଦେଖିବେ ଗୁଳିକାଣ୍ଡ ଗୁଡ଼ାକ ବିଦ୍ୟାଳୟ ଭିତରେ ହେଉଛି ଏବଂ ସେଇଟା ସେମାନେ ଏତେ ଏଗ୍ରେସିଭ ହେଇଛନ୍ତି, ତା ମାଷ୍ଟର ଗୁଳି କରି ମାରି ଦେଉଛନ୍ତି ଏବଂ ଏମିତି ମାରୁଛନ୍ତି, 15-20 ମାରି ପକେଇ ଦେଉଛନ୍ତି।
ହେଲେ ଏଇ ଯେଉଁ ନକାରାତ୍ମକ ତାମସିକ ପ୍ରବୃତ୍ତି ଜନ୍ମ ଦେବାର ବ୍ୟବସ୍ଥା କ'ଣ? କ'ଣ ଏମିତି ପିଲାଙ୍କ ପାଖରେ ଦୁର୍ବଳତା ରହିଲା, ଯାହାଫଳରେ ସେ ପିଲାଟା ଗୋଟେ ନୃଶଂସ ହେଇଗଲା? ପିଲାମାନେ ନୃଶଂସ ହେବା ପାଇଁ, ପିଲାମାନେ ଯଦି ନୃଶଂସ ହେଇଯିବେ, ପିଲାଙ୍କ ଭିତରେ ଯଦି ନାସ୍ତିକତା ବଢ଼ିପାରିବ, ପିଲାଙ୍କ ଭିତରେ ଯଦି ନୈତିକତାର ଅବକ୍ଷୟ ରହିବ, ପିଲାଙ୍କ ଭିତରେ ଯଦି ସାଂସ୍କୃତିକ ଚେତନାର ଘୋର ଅବକ୍ଷୟ ରହିବ, ସେ ପିଲାର କେତେ ଡିଗ୍ରୀ ଆଣୁ, ସେ ଡକ୍ଟର ହଉ, ସେ ଇଞ୍ଜିନିୟର ହଉ, ସେ ଏଲାଇଡ୍ ଅଫିସର, ସେ ଯାହା ବି ହଉ, କିନ୍ତୁ ଆଜ୍ଞା ମଣିଷତ୍ୱ ପ୍ରଥମ କଥା ହେଲା ତାର ମାନସିକ ଶାରୀରିକ ସ୍ୱାସ୍ଥ୍ୟ ସନ୍ତୁଳନ ବାନ୍ଧିବେ। ଆମ ଆୟୁର୍ବେଦ ଚିକିତ୍ସା ବିଜ୍ଞାନରେ କୁହାଗଲା ଯେ ଆପଣ ଯାହା ଖାଦ୍ୟ ଖାଇବେ, ସେ ଖାଦ୍ୟଟା ଶରୀର ଉପଯୁକ୍ତ ଖାଦ୍ୟ ହେବା ଦରକାର। ଯାହା ପିଲାକୁ ତା ମନ ଭିତରେ ପୁରେଇବେ, ତାକୁ ଯାହା ଆଡ଼ଭାଇସ୍ ଦେବେ, ଯାହା ପରାମର୍ଶ ଦେବେ, ତାହା ମଧ୍ୟ ତାର ମାନସିକ ବିକାଶ ପାଇଁ ସମ୍ପୂର୍ଣ୍ଣ ରୂପରେ ସହଯୋଗ ହେବା ଦରକାର। ଏବେ ମ୍ୟାଡ଼ାମ୍ ବଡ଼ କଥା କହିଗଲେ, ବଡ଼ ବଡ଼ କଥା କହୁଥିଲେ, ପିଲାଙ୍କୁ ୟୁଟ୍ୟୁବରେ ଦେଖେ ପିଲାରେ। ଆଜ୍ଞା, ଆମର ଆମ ପାଣିପାଗ, ଆମ ଜୀବନ ସଂସ୍କୃତି, ଆମ ଜୀବନଚର୍ଯ୍ୟା ଆଉ 100 ଦୂର କିଲୋମିଟର ଦୂରରେ ସେଇଟା ବଦଳି ଯାଉଛି। ଭାରତବର୍ଷର ଆପଣ ଯେଉଁ ଯେଉଁ ଅଞ୍ଚଳକୁ ଯିବେ, ଦେଖିବେ ତାର ଖାଦ୍ୟ ବି ବଦଳିଯିବ, ଜୀବନ ଧାରା ବି ବଦଳିଯିବ, ସଂସ୍କୃତି ବଦଳିଯିବ, ବିଚାର ବଦଳିଯିବ, ବ୍ୟବସ୍ଥା ବଦଳିଯିବ, ସାମାଜିକ ଜୀବନ ମଧ୍ୟ ବଦଳିଯିବ। ସେ ଭିତରେ ପିଲାଙ୍କ ପାଇଁ ଆମର ସବୁଠାରୁ ପ୍ରାକୃତିକ ଖାଦ୍ୟ କ'ଣ? ଆମେ ପିଲାବେଳେ ଜାଣିଛେ, ଯେତେବେଳେ ଆମେ ସକାଳୁ ଉଠୁ, ଦାନ୍ତ ଘଷୁ, ବ୍ରସ୍ କରୁ, ଆମକୁ ଆମର ଜେଜେବାପା ଜେଜେମା ବସିଥିବେ, କିଛି ନହେଲେ ଚୁଡ଼ା ଗଣ୍ଡେ ଆଣିକି ଦେବେ। ଚୁଡ଼ା ଗଣ୍ଡେ ଦେବେ, ଚୁଡ଼ା ଟିକେ ବତରା ହେବ, ସେଥିରେ ନବାତ ପଡ଼ିବ, ସେଥିରେ କଦଳୀ ଟିକେ ପଡ଼ିବ, ମେଞ୍ଚେ ମେଞ୍ଚେ ଗୁଳେ ଗୁଳେ ଖାଇଲେ ଦିନ 10ଟା ଯାଏଁ ପେଟରେ ଆଧାର ଖାଇବା ଦରକାର। ଖରାବେଳେ ଟ୍ୟୁସନ୍, ଖରାବେଳେ ଆମେ ସ୍କୁଲରୁ ଆସିଲେ ମଧ୍ୟାହ୍ନ ଭୋଜନ ସମୟରେ ପଖାଳ ଭାତ ଟିକେ ଜେଜେମା ଧରି ବସିଥିବ, ବାଇଗଣ ପୋଡ଼ା ଟିକେ ଥିବ, ସେ ବାଇଗଣ ମହ ମହ ବାସୁଥିବ, ସେ ଭିତରେ ଆଳୁ ଟିକେ ସେ ପାଉଁଶ ଭିତରେ ପଡ଼ିଥିବ, ତାକୁ ଆଣି ଆପଣ ଖାଦ୍ୟ ଦେଲେ। ଆଜ୍ଞା, ଏଗୁଡ଼ା ହେଉଛି ପ୍ରାକୃତିକ ଜୀବନ। ପ୍ରାକୃତିକ ଜୀବନକୁ ବିଷାକ୍ତ କରି ଭୋଗବାଦ ସମାଜ ଭିତରେ ସାମ୍ରାଜ୍ୟର ବିସ୍ତାର ଯେଉଁ ଚାଲିଛି, ସେଇ ଭିତରେ ଆମମାନଙ୍କର ପ୍ରତିଟି ବ୍ୟବସ୍ଥା ଆଜି ରୁଗ୍ଣ ହେଇସାରିଲାଣି। ଶେଷରେ ଗୋଟିଏ କଥା କହିବି, ଆମ ପାଇଁ ସ୍ୱାସ୍ଥ୍ୟର ଯେଉଁ ଅନୁଚିନ୍ତା ରହିଛି, ଆପଣ ପ୍ରଥମ କଥା ହେଲା ପିଲାଙ୍କୁ ତିନୋଟି ଜିନିଷ ପ୍ରତି ଆପଣ ସବୁବେଳେ ସଚେତନ ହେବା ଦରକାର। ବର୍ତ୍ତମାନ ପିଲାଙ୍କର ଆଧ୍ୟାତ୍ମିକ ଜୀବନ ସବୁଠାରୁ ପ୍ରାୟୋରିଟି ଦିଅନ୍ତୁ। ଆଜ୍ଞା, ସେ ପିଲା ଡାକ୍ତର ହେଇଯାଉ, କିଛି ଦରକାର ନାହିଁ। ଡାକ୍ତର ହେଲେ କ'ଣ କରିବ? ସେ ପିଲା ତ ଲୁଟିବ, ଠକିବ, ଚୋରେଇକିରି ଆର ତାର ଆଣିକି 5 ଟଙ୍କାର ଇଞ୍ଜେକ୍ସନ୍ ଦେଇ 5 ଟଙ୍କା ଲୁଟିକି ଖାଇବ। 1000 ଟଙ୍କା ନଦେଲେ ଅପରେସନ୍ କରିବେନି, ଧମକେଇବ। ପିଲାର ଆଧ୍ୟାତ୍ମିକ ଜୀବନ ଯଦି ଥିବ, ସେ ପିଲା କହିବ, ମୁଁ ଗୋଟେ ମଣିଷ, ମୁଁ ମଣିଷଟେ, ମଣିଷକୁ ମଣିଷ ପରି ବ୍ୟବହାର ଦେଖେଇବି। ଆଜି ଜଣେ କେତେ ଜଣ ବନ୍ଧୁ କହନ୍ତି, ଆଜ୍ଞା, ଡାକ୍ତର କରପ୍ଟେଡ୍ ହେଇଗଲ ନା? ଡାକ୍ତର କରପ୍ଟେଡ୍, ଡାକ୍ତର କରପ୍ଟେଡ୍ର ଚରିତ୍ର ଲୋକମାନେ ଡାକ୍ତରୀ ଡିଗ୍ରୀ ପଳେଇ ଆସିଲେ। ନୈତିକତାର ଘୋର ଅବକ୍ଷୟ ନଷ୍ଟ ହେଇଥିବା ପିଲାମାନଙ୍କ ହାତରେ ଡାକ୍ତର ଡିଗ୍ରୀ ଦିଆହେଇଗଲା। ଯେଉଁ ପିଲାକୁ ଆପଣ ବାପା କହିବ, ଆଗରୁ ମୁଁ କୋଟି କୋଟି ଟଙ୍କା ସଞ୍ଚୟ କଲି, ତତେ ନେଇ କୋଟିଏ ଟଙ୍କା ଦେଇ ପାଠ ପଢ଼ିଲି, ଆଜ୍ଞା, ସିଏ କେବେ ଦୟାଭାବ, ପ୍ରେମ, ସ୍ନେହ, କରୁଣା ହୃଦୟରେ କେବେ ରୋଗୀ ସେବା କରିବ କି ଆଜ୍ଞା? ସିଏ ବୋଲିବ, ତା ମନ ଭିତରେ ସବୁବେଳେ ଆନ୍ଦୋଳିତ ହେଉଥିବ, ମୋ ବାପା କୋଟିଏ ଦେଇଛି, କୋଟିଏ ଦେଇଛି, କୋଟିଏ ଦେଇଛି, କୋଟିଏ ଦେଇଛି, କୋଟିଏ ଦେଇଛି, କୋଟିଏ କେମିତି ଗୋଟିଏ ବେଡକୁ 5000 ଟଙ୍କା ଛିଣ୍ଡେଇ କୋଉ ରୋଗୀଠୁ କେତେ?
କେମିତି କାଢିଦେଇ ସେ ପଇସାଟା? ପଇସା କେମିତି କାଢିବି ସେ ଲାଗିବ?
ଆଜ୍ଞା, ଏ ସିଷ୍ଟମ ନାହିଁ, ଏ ଭାରତ ବର୍ଷରେ ଏ ସଂସ୍କୃତି ନାହିଁ। ପ୍ରଥମ କଥା ହେଲା ପିଲାଙ୍କୁ ଆଧ୍ୟାତ୍ମିକ ଚିନ୍ତନ ଭିତରେ ଯୋଡ଼ନ୍ତୁ। ଯେକୌଣସି କିଶୋର ଅବସ୍ଥାରେ ପିଲା ଭିତରେ ନୈତିକତାର ବାର୍ତ୍ତା ଦେବା ପାଇଁ ହେଲେ ତାକୁ ପୁସ୍ତକ ସହିତ, ୟୁଟ୍ୟୁବ ଦରକାର ନାହିଁ, ଗୁଗୁଲକୁ ଯିବା ଦରକାର ନାହିଁ। ଭାରତ ବର୍ଷ ହେଉଛି ଜ୍ଞାନର ଭଣ୍ଡାର। ଏଇଠି ସ୍ୱାମୀ ଶିବାନନ୍ଦଙ୍କର ଜନ୍ମ, ଏଇଠି ଚୈତନ୍ୟଙ୍କର ଜନ୍ମ, ଏଇଠି ଚିଦାନନ୍ଦଙ୍କର ଜନ୍ମ, ଏଇଠି ବିବେକାନନ୍ଦଙ୍କର ବାଣୀ। ଯେଉଁ ବିବେକାନନ୍ଦ ଚିକାଗୋରେ 150 ବର୍ଷ ତଳେ ମଧ୍ୟ ଯାଇକି ତାର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ କହିପାରିଥିଲା ଏବଂ ଆମର ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରେଣ୍ୟ। ଆପଣ ପିଲାଙ୍କୁ ବହି ସହିତ ଯୋଡ଼ିବେ, ପିଲାଙ୍କୁ ମହାପୁରୁଷଙ୍କର ଜୀବନ ଦର୍ଶନ ସହିତ ପାଠ ପଢ଼ିବେ। ସେ ପିଲାଟା ପ୍ରଥମେ ଆଧ୍ୟାତ୍ମିକ ସ୍ତରରେ ସୁଦୃଢ଼ ହେବା ଦରକାର। ଯେଉଁ ପିଲା ପାଖରେ ଆଧ୍ୟାତ୍ମିକତା ରହିବ ନାହିଁ, ନୈତିକତା ରହିବ ନାହିଁ, ସେ ପିଲା କେତେ ଡିଗ୍ରୀ ନେଉ, କେତେ ସ୍ତରକୁ ଗଲେ ମଧ୍ୟ ତା ମନ ଭିତରେ ଗୋଟେ ମାନବୀୟ ମୂଲ୍ୟବୋଧର ଏତେ ଅବକ୍ଷୟ ହେଇଯିବ, ସେ ବାପାକୁ ବାପା ଭଳିଆ ସମ୍ମାନ ଦେବ ନାହିଁ, ଭାଇକି ଭାଇ ଭଳିଆ ସମ୍ମାନ ଦେବ ନାହିଁ, ସମାଜକୁ ସମାଜ ବୋଲି କହିବ ନାହିଁ, ପରିବାର ଭିତରେ କେବେ ମଧ୍ୟ ସେ ନିଜର ଗ୍ରହଣୀୟତା ପ୍ରକାଶ କରିପାରିବା ପାଇଁ ସମର୍ଥ ହେବ ନାହିଁ।